ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 20/11/2021। ମଧୁର ସନ୍ତାନମାନେ, ସମସ୍ତଙ୍କୁ ଏକମାତ୍ର ବାବାଙ୍କର ହିଁ ପରିଚୟ ଦିଅ। ଏକ ବାବାଙ୍କ ସହିତ ହିଁ ଆଦାନ ପ୍ରଦାନ କର। ବାବାଙ୍କୁ ହିଁ ନିଜର ସଚ୍ଚା ସଚ୍ଚା ଚାର୍ଟ ଦିଅ। ପ୍ରଶ୍ନ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପିଲାମାନଙ୍କ ଦ୍ୱାରା ଅନେକ ପ୍ରକାରର ଭୁଲ ହୋଇ ଚାଲିଛି, ତାର କାରଣ କ'ଣ? ଉତ୍ତର, ତାର ମୁଖ୍ୟ କାରଣ ହେଉଛି ଯୋଗରେ ବହୁତ ଦୁର୍ବଳ ଅଛନ୍ତି। ଯଦି ବାବାଙ୍କ ସ୍ମୃତିରେ ସର୍ବଦା ରହିବେ, ତେବେ କୌଣସି ଖରାପ କାମ ହୋଇପାରିବ ନାହିଁ। ଯଦି କାହାର ନାମ ରୂପରେ ଆକର୍ଷିତ ହେଲ, ଯୋଗ ଲାଗିବ ନାହିଁ। ତେଣୁ ସର୍ବଦା ପତିତରୁ ପାବନ ହେବାର ନିଶାରେ ରୁହ। ନିରନ୍ତର ଶିବବାବାଙ୍କ ସ୍ମୃତିରେ ରୁହ। ତୁମମାନଙ୍କର ପରସ୍ପର ସହିତ ଶାରୀରିକ ସ୍ନେହ ରହିବା ଉଚିତ ନୁହେଁ। ଓମ୍ ଶାନ୍ତି। ଭକ୍ତି ମାର୍ଗରେ ଗୀତ ଗାୟନ କରାଯାଇଛି। ଶେଷରେ ଏହି ଗୀତ ସବୁ ବନ୍ଦ ହୋଇଯିବ, ଏହାର କୌଣସି ଆବଶ୍ୟକତା ନାହିଁ। ଗାୟନ ମଧ୍ୟ ରହିଛି, ଏକ ସେକେଣ୍ଡରେ ବାବାଙ୍କଠାରୁ ବର୍ଷା ଅର୍ଥାତ୍ ସମ୍ପତ୍ତି ମିଳୁଛି। ତୁମେମାନେ ଜାଣିଛ ଯେ ଅବିନାଶୀ ବାବାଙ୍କଠାରୁ ଆମକୁ ଜୀବନ ମୁକ୍ତିର ସମ୍ପତ୍ତି ମିଳୁଅଛି। ଜୀବନ ମୁକ୍ତି ଅର୍ଥାତ୍ ଏହି ଦୁଃଖଧାମରୁ ମୁକ୍ତ, ଭ୍ରଷ୍ଟାଚାରପଣରୁ ମୁକ୍ତ। ପୁଣି କ'ଣ ହେବ? ଏଥିପାଇଁ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ବହୁତ ଭଲ ଭାବରେ ବୁଝାଇବା ଦରକାର। ବାବା ରାତ୍ରି କ୍ଲାସ୍ରେ ମଧ୍ୟ ବୁଝାଇଥିଲେ ଯେ ଯଦି କେହି ଆସୁଛନ୍ତି, ତେବେ ପ୍ରଥମେ ତାଙ୍କୁ ସର୍ବୋଚ୍ଚ ଭଗବାନଙ୍କ ପରିଚୟ ଦିଅ। ପଚାରୁଛନ୍ତି ଏଠିକାର ଉଦ୍ଦେଶ୍ୟ କ'ଣ? ତେଣୁ ପ୍ରଥମେ ଅବିନାଶୀ ପିତାଙ୍କର ପରିଚୟ ଦେବାକୁ ହେବ। ଏବେ ସିଏ କହୁଛନ୍ତି, ମୋତେ ୟାଦ କର, ତେବେ ତୁମେ ପବିତ୍ର ହୋଇଯିବ। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। ତେବେ ବାବାଙ୍କର ନିଶ୍ଚୟ କୌଣସି କ୍ଷମତା ଥିବ ନା? ତାଙ୍କୁ କୌଣସି ତ ଅଭିନୟ ମିଳିଥିବ। ତାଙ୍କୁ ସମସ୍ତେ ସର୍ବୋଚ୍ଚ ପିତା ବୋଲି କହୁଛନ୍ତି। ସିଏ ଭାରତକୁ ହିଁ ଆସିଛନ୍ତି, ଭାରତକୁ ହିଁ ଆସି ଶ୍ରେଷ୍ଠ କରୁଛନ୍ତି। ବାବା ବୈକୁଣ୍ଠର ଉପହାର ନେଇ ଆସୁଛନ୍ତି। ମନୁଷ୍ୟ ସୃଷ୍ଟିରେ ସର୍ବୋଚ୍ଚ ହେଉଛନ୍ତି ଦେବୀ ଦେବତାମାନେ, ସୂର୍ଯ୍ୟବଂଶୀ କୁଳ, ଯେଉଁମାନେ ସତ୍ୟଯୁଗରେ ରାଜ୍ୟ କରୁଥିଲେ। ସତ୍ୟଯୁଗ ସ୍ଥାପନ କରିଲା ବାଲା ସର୍ବୋଚ୍ଚ ଭଗବାନ ହିଁ ଅଟନ୍ତି। ସମସ୍ତେ ତାଙ୍କୁ କହୁଛନ୍ତି ମଧ୍ୟ ସ୍ୱର୍ଗ ସ୍ଥାପନ ଦାତା ସ୍ୱର୍ଗୀୟ ଈଶ୍ୱର ପିତା। ସିଏ ଆମର ପିତା ଅଟନ୍ତି। ତାଙ୍କ ପାଇଁ କେବେ ଏପରି କହିପାରିବା ନାହିଁ ଯେ ବାବା ସର୍ବବ୍ୟାପୀ ଅଟନ୍ତି। ତାଙ୍କୁ ସର୍ବବ୍ୟାପୀ କହିବା ଦ୍ୱାରା ବାବାଙ୍କର ସମ୍ପତ୍ତି ଗୁପ୍ତ ହୋଇଯାଉଛି। କେତେ ମିଠା କଥା ଅଟେ। ବାବା କହିଲେ ସମ୍ପତ୍ତି ମନେ ପଡ଼ିବ। ସେ ନିଶ୍ଚିତ ନିଜର ପିଲାମାନଙ୍କୁ ହିଁ ସମ୍ପତ୍ତି ଦେବେ। ସମସ୍ତ ପିଲାମାନଙ୍କର ପିତା ଜଣେ ହିଁ ଅଟନ୍ତି। ସିଏ ଆସି ସୁଖ ଶାନ୍ତିର ସମ୍ପତ୍ତି ଦେଉଛନ୍ତି, ରାଜଯୋଗ ଶିଖାଉଛନ୍ତି। ଅନ୍ୟ ସବୁ ଆତ୍ମାମାନେ ହିସାବ କିତାବ ଯୁକ୍ତ କରି ଘରକୁ ଚାଲିଯିବେ। ଏବେ ପୁରୁଣା ଦୁନିଆ ବିନାଶ ହେବାକୁ ଯାଉଛି, ସେଥିପାଇଁ ଏହି ମହାଭାରତ ଲଢ଼େଇ ରହିଛି। ବର୍ତ୍ତମାନ ଅନେକ ଧର୍ମର ବିନାଶ, ଏକ ଧର୍ମର ସ୍ଥାପନା ହେବାର ଅଛି। ବୁଦ୍ଧି ମଧ୍ୟ କହୁଛି ଯେ ନିଶ୍ଚୟ କଳିଯୁଗ ପରେ ସତ୍ୟଯୁଗ ଆସିବା ଆବଶ୍ୟକ। ଦେବୀ ଦେବତାମାନଙ୍କର ଇତିହାସ ପୁନରାବୃତ୍ତି ହେଉଛି। ଗାୟନ ମଧ୍ୟ ରହିଛି, ବ୍ରହ୍ମା ଦ୍ୱାରା ସ୍ଥାପନା କରୁଛନ୍ତି। ସେ ଆମକୁ ସର୍ବୋଚ୍ଚ ପଦ ପ୍ରାପ୍ତ କରାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ଏହି ଅନ୍ତିମ ଜନ୍ମରେ ପବିତ୍ର ହୁଅ। ଏବେ ମୃତ୍ୟୁଲୋକ ମୁର୍ଦାବାଦ ଏବଂ ଅମର ଲୋକ ଜିନ୍ଦାବାଦ ହେବାର ଅଛି। ତୁମେ ସମସ୍ତେ ପାର୍ବତୀ ଅଟ, ଶିବ ବାବାଙ୍କ ଠାରୁ ଅମର କଥା ଶୁଣୁଛ। ପୁତ୍ର ଏବଂ କନ୍ୟାମାନେ ଉଭୟ ଅମର ହେବେ ନା? ଏହାକୁ ଅମର କଥା କୁହ, ତିଜରିର କଥା କୁହ। ପ୍ରାୟତଃ ମାତାମାନେ ହିଁ କଥା ଶୁଣିଥାନ୍ତି। କ'ଣ ଅମରପୁରୀରେ ପୁରୁଷ ରହିବେ ନାହିଁ? ଉଭୟ ହିଁ ରହିବେ। ଏକଥା ବାବା ହିଁ ବୁଝାଉଛନ୍ତି ଯେ ଭକ୍ତି ମାର୍ଗର ଶାସ୍ତ୍ର କ'ଣ କହୁଛି ଏବଂ ବାବା କ'ଣ କହୁଛନ୍ତି। ଏକଥା ମଧ୍ୟ କହୁଛନ୍ତି ଯେ ଭକ୍ତିର ଫଳ ଭଗବାନ ଦେବାକୁ ଆସିଛନ୍ତି। ବାସ୍ତବରେ ସତ୍ୟଯୁଗରେ ଏହି ଦେବୀ ଦେବତାମାନଙ୍କର ହିଁ ବିଶ୍ୱ ଉପରେ ରାଜ୍ୟ ଥିଲା। ଏମାନଙ୍କୁ କିଏ ଫଳ ଦେଲେ?
କେହି ବି ସାଧୁ ସନ୍ନ୍ୟାସୀ ଆଦି ତ ଭକ୍ତିର ଫଳ ଦେଇପାରିବେ ନାହିଁ। ଏକଥା ମଧ୍ୟ ଜାଣିଛ ଯେ ଭକ୍ତି ସମସ୍ତେ ସମାନ ଭାବେ କରିନଥାନ୍ତି। ଯିଏ ବହୁତ ଭକ୍ତି କରିବେ, ତାଙ୍କୁ ଫଳ ମଧ୍ୟ ନିଶ୍ଚୟ ସେହିଭଳି ହିଁ ମିଳିବ। ଯେଉଁମାନେ ପୂଜ୍ୟ ଥିଲେ, ସେମାନେ ପୂଜାରୀ ହେଉଛନ୍ତି, ପୁଣି ଥରେ ପୂଜ୍ୟ ହେଲେ ଭକ୍ତିର ଫଳ ତ ମିଳିବ ନା? ଏହି କଥା ମଧ୍ୟ ସମସ୍ତଙ୍କୁ ବୁଝାଇବାକୁ ହୋଇଥାଏ। ପ୍ରଥମେ ତ୍ରିମୂର୍ତ୍ତି ଚିତ୍ର ଉପରେ ବୁଝାଇବାକୁ ହେବ। ଏପରି ନୁହେଁ ଯେ ପ୍ରଥମେ ସିଡ଼ିର ଚିତ୍ର ଉପରେ ବୁଝାଇବେ। ଏହା ହେଉଛି ବିସ୍ତାରର କଥା। ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ସିଏ ହେଉଛନ୍ତି ସର୍ବୋଚ୍ଚ। ପରେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ପରିଚୟ ଦିଅ, ପୁଣି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ସମ୍ବନ୍ଧରେ ବୁଝାଇବ। କିନ୍ତୁ ଭକ୍ତି ମାର୍ଗରେ ତ ଅନେକ ଚିତ୍ର ରହିଛି। ପ୍ରଥମେ ପ୍ରଥମେ ଏହି କଥା କୁହ ଯେ ଇଏ ବେହଦର ବାବା ଅଟନ୍ତି, ଯାହାଙ୍କଠାରୁ ଆମେ ସ୍ୱର୍ଗର ସମ୍ପତ୍ତି ନେଉଛୁ। ସର୍ବୋଚ୍ଚ ଭଗବାନ ସର୍ବୋଚ୍ଚ ସମ୍ପତ୍ତି ମଧ୍ୟ ଦେଉଛନ୍ତି। ଭାରତରେ ଶିବ ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ତେବେ ନିଶ୍ଚୟ ସ୍ୱର୍ଗୀୟ ଈଶ୍ୱର ପିତା ଆସି ସ୍ୱର୍ଗ ସ୍ଥାପନ କରିଥିଲେ। ବାବା ହିଁ ସ୍ୱର୍ଗ ସ୍ଥାପନ କରୁଛନ୍ତି, ପୁଣି ତାହା 5000 ବର୍ଷ ପରେ ନର୍କ ହେଇଯାଉଛି। ତେଣୁ ରାମଙ୍କୁ ହିଁ ଆସିବାକୁ ପଡ଼ୁଛି ଏବଂ ସମୟ ଅନୁସାରେ ରାବଣକୁ ମଧ୍ୟ ଆସିବାକୁ ପଡ଼ୁଛି। ରାମ ଆଶୀର୍ବାଦ ଦେଉଛନ୍ତି, ରାବଣ ଅଭିଶାପ ଦେଉଛି। ଜ୍ଞାନ ଅର୍ଥାତ୍ ଦିନ ସରିଗଲେ ରାତ୍ରି ହୋଇଯାଉଛି। ଦିନରେ କେବଳ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀମାନେ ରହୁଛନ୍ତି। ଏହି କଥା ସଂକ୍ଷେପରେ ବୁଝାଇବା ବହୁତ ସହଜ ଅଟେ। ସର୍ବପ୍ରଥମେ ସର୍ବୋଚ୍ଚ ବାବାଙ୍କର ପରିଚୟ ଦେଇ ଦୃଢ଼ କରାଇବା ଦରକାର। ଏହା ହିଁ ହେଉଛି ମୂଳ କଥା। ସତ୍ୟଯୁଗରେ ଦେବୀ ଦେବତାମାନଙ୍କର କୂଳ ଥିଲା। ସମସ୍ତେ ସତୋପ୍ରଧାନ ଥିଲେ। ପୁଣି ସତୋ ରଜୋତ୍ତମ ଗୁଣର ସ୍ଥିତିରେ ଆସୁଛନ୍ତି। ଏହା ହେଉଛି ଚକ୍ର। ଗୋଟିଏ ସ୍ଥିତି ସ୍ଥାୟୀ ହୋଇ ରହେ ନାହିଁ। ତୁମେମାନେ ବୁଦ୍ଧିରେ ଏହି କଥା ମନେ ରହୁ ଯେ ଆମକୁ ସର୍ବୋଚ୍ଚ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ଆମେ ଯୋଗରେ ବହୁତ ଦୁର୍ବଳ ଅଟୁ। ବ୍ରହ୍ମା ବାବା ମଧ୍ୟ ନିଜର ଅନୁଭବ ବତାଉଛନ୍ତି ଯେ ସିଏ ଘଡ଼ିକୁ ଘଡ଼ି ବାବାଙ୍କ ସ୍ମୃତିରେ ଭୁଲି ଯାଉଥିଲେ, କାରଣ ତାଙ୍କ ଉପରେ ବହୁତ ଦାୟିତ୍ୱ ଥିଲା। ସେଥିପାଇଁ ତ କୁହାଯାଉଛି, ଯାହାଙ୍କର ମୁଣ୍ଡରେ ଏତେ ଦାୟିତ୍ୱ ଅଛି, ସିଏ ଯୋଗରେ କିପରି ରହିପାରିବେ? ବ୍ରହ୍ମା ବାବାଙ୍କର ସାରା ଦିନ ବିଚାର ଚାଲୁଥିଲା, କେତେ କଥା ସମ୍ମୁଖରେ ଆସୁଥିଲା। ବାବାଙ୍କୁ ସକାଳ ଉଠି ଯୋଗରେ ବସିବାରେ ଅଧିକ ମଜା ଲାଗୁଥିଲା, ଉତ୍ସାହ ମଧ୍ୟ ଲାଗୁଥିଲା। ଓହୋ, ଏହା ସ୍ଥାପନା ହେବା ପାଇଁ ମୁଁ ପୁଣି ଥରେ ବିଶ୍ୱର ମହାରାଜା ହେବି। ଯେପରି ବାବା ନିଜର ଅନୁଭବ ଶୁଣାଉଛନ୍ତି ଯେ ପ୍ରଥମ ମୁଖ୍ୟ କଥା ହେଉଛି ବାବାଙ୍କର ପରିଚୟ। ଆଉ ଯଦି ଅନ୍ୟ କିଛି କଥା କେହି କହୁଛନ୍ତି, ତାଙ୍କୁ କୁହ ଏହାଦ୍ୱାରା କୌଣସି ପ୍ରାପ୍ତି ନାହିଁ। ଆମେ ତୁମକୁ ସର୍ବୋଚ୍ଚ ପିତାଙ୍କର ପରିଚୟ ଦେଉଛୁ। ସିଏ ହିଁ ସର୍ବଶ୍ରେଷ୍ଠ ସମ୍ପତ୍ତି ଦେଉଛନ୍ତି ବିଶ୍ୱର ମାଲିକ ହେବା ପାଇଁ। ଆର୍ଯ୍ୟ ସମାଜୀମାନେ ଦେବତାମାନଙ୍କର ଚିତ୍ରକୁ ସ୍ୱୀକାର କରନ୍ତି ନାହିଁ। ତୁମ ପାଖରେ ଚିତ୍ର ଦେଖୁଛନ୍ତି, ସେଥିପାଇଁ ବିଗିଡ଼ି ଯାଉଛନ୍ତି। ଯାହାଙ୍କର ସମ୍ପତ୍ତିର ଅଧିକାର ନେବାର ଥିବ, ସେ ଶାନ୍ତିରେ ଆସି ଶୁଣିବେ। ମୁଖ୍ୟ କଥା ହେଉଛି ଜଣେ ହିଁ ସର୍ବୋଚ୍ଚ ଭଗବାନ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ସର୍ବୋଚ୍ଚ କହିବା ନାହିଁ। ସର୍ବୋଚ୍ଚ ବାବାଙ୍କଠାରୁ ହିଁ ଆମକୁ ସମ୍ପତ୍ତି ମିଳୁଛି। ସିଏ ହିଁ ପତିତ ପାବନ ଅଟନ୍ତି। ଏହି କଥାକୁ ଦୃଢ଼ ନିଶ୍ଚୟ କରିନିଅ। ଈଶ୍ୱର ଏକ ଅଟନ୍ତି। ବାବା ଅର୍ଥାତ୍ ସମ୍ପତ୍ତି। ବାବା ଭାରତକୁ ଆସି ସମ୍ପତ୍ତି ଦେଉଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନା, ଶଙ୍କରଙ୍କ ଦ୍ୱାରା ବିନାଶ ହେଉଛି। ଏହି ମହାଭାରତ ଲଢ଼େଇ ଦ୍ୱାରା ହିଁ ସ୍ୱର୍ଗର ଦ୍ୱାର ଖୋଲିଥାଏ। ସମସ୍ତେ ପତିତରୁ ପାବନ ହୋଇଥାନ୍ତି। ବେହଦର ବାବାଙ୍କଠାରୁ ହିଁ ଭାରତକୁ ସମ୍ପତ୍ତି ମିଳୁଛି। ଆଉ କୌଣସି କଥା ନାହିଁ। ଏହା ହେଉଛି ଏକମାତ୍ର କଥା। ବାବା କହୁଛନ୍ତି, ମୋତେ ମନେ ପକାଇଲେ ଆତ୍ମାରେ ଥିବା ଖାତ ବାହାରିଯିବ। ଯଦି ଏହି ଗୋଟିଏ କଥା ବୁଝିଯିବେ, ତାପରେ ଆଉ ସବୁ କିଛି ବୁଝାଅ। ଏତେ ଯେଉଁ ଚିତ୍ରଗୁଡ଼ିକ ରହିଛି, ସେସବୁ ହେଲା ବିସ୍ତାରର କଥା। ଆମେ କହୁଛୁ ଯେ ଜ୍ଞାନ ଅମୃତ ପିଇ ପବିତ୍ର ହୁଅ।
ସେମାନେ କହୁଛନ୍ତି ଆମକୁ ବିଷ ଦରକାର। ସେ ସମୟରେ ମଧ୍ୟ ଏହି ଚିତ୍ର ରହିଛି। ସେଥିପାଇଁ କହୁଛନ୍ତି ଅମୃତ ଛାଡ଼ି ବିଷ କାହିଁକି ଗ୍ରହଣ କରୁଛ? ଏହି ଆଧ୍ୟାତ୍ମିକ ଜ୍ଞାନ ଆଧ୍ୟାତ୍ମିକ ପିତା ହିଁ ଦେଉଛନ୍ତି। ସେହି ବାବା ସର୍ବବ୍ୟାପୀ କିପରି ହେବେ? ତୁମେ ଯଦି ବାବାଙ୍କୁ ସର୍ବବ୍ୟାପୀ ବୋଲି ମାନୁଛ ତେବେ ମାନ, ଆମେ ଏବେ ମାନିବୁ ନାହିଁ। ଆଗରୁ ଆମେ ମଧ୍ୟ ମାନୁଥିଲୁ। ଏବେ ବାବା କହୁଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ବାବାଙ୍କଠାରୁ ଆମକୁ ସୁଖ ସମ୍ପତ୍ତି ମିଳୁଛି। ଏବେ ଭାରତ ନର୍କ ହୋଇଯାଇଛି, ତାକୁ ପୁଣି ଆମେ ସ୍ୱର୍ଗ ଅର୍ଥାତ୍ ପବିତ୍ର ଗୃହସ୍ଥ ଆଶ୍ରମ କରୁଛୁ। ଆଦି ସନାତନ ଦେବୀ ଦେବତାମାନଙ୍କର ପବିତ୍ର ଗୃହସ୍ଥ ଆଶ୍ରମ ଥିଲା। ଏବେ ଏହା ଅପବିତ୍ର ବିକାରୀ ଦୁନିଆ। ବାବା କହୁଛନ୍ତି ମୋତେ ମନେ ପକାଅ। ସର୍ବୋଚ୍ଚ ସର୍ବଶ୍ରେଷ୍ଠ ଶିବ ବାବା ରଚୟିତା ଅଟନ୍ତି, ତାଙ୍କଠାରୁ ବର୍ଷା ବା ସମ୍ପତ୍ତି ମିଳୁଛି। ଏବେ କଳିଯୁଗରେ ଅନେକ ମନୁଷ୍ୟ ରହିଛନ୍ତି, ସତ୍ୟଯୁଗରେ ତ ବହୁତ କମ୍ ମନୁଷ୍ୟ ହେବେ। ତେବେ ସେହି ସମୟରେ ଅନ୍ୟ ସମସ୍ତେ ଶାନ୍ତିଧାମରେ ରହିବେ। ତେବେ ନିଶ୍ଚୟ ଏବେ ଲଢ଼େଇ ଲାଗିବ, ତେବେ ତ ମୁକ୍ତିଧାମକୁ ଯିବେ। ସବୁ କଥା ପିଲାମାନଙ୍କ ବୁଦ୍ଧିରେ ସ୍ଥାୟୀ ରହିବା ଆବଶ୍ୟକ। ପିଲାମାନଙ୍କୁ ନିଶ୍ଚିତ ସେବା କରିବାକୁ ହେବ। ସେବା ହେବା ଦ୍ୱାରା ହିଁ ଉଚ୍ଚ ପଦ ପାଇବ। ଏପରି ନୁହେଁ ଯେ ଯଦି ପରସ୍ପର ମଧ୍ୟରେ ମତଭେଦ ହେଲା ତେବେ ଶିବ ବାବାଙ୍କୁ ଭୁଲିଯିବ ଅଥବା ଶିବ ବାବାଙ୍କର ସେବା କରିବା ଛାଡ଼ିଦେବ, ତେବେ ତ ତୁମର ଏହି ପଦ ଭ୍ରଷ୍ଟ ହୋଇଯିବ। ପୁଣି ଏହା ସେବା ବଦଳରେ ଅପସେବା ହୋଇଯିବ। ପରସ୍ପର ମଧ୍ୟରେ ମତଭେଦ ଯୋଗୁଁ ସେବାକୁ ଛାଡ଼ିଦେବା, ଏହାଠାରୁ ଖରାପ କଥା ଆଉ କିଛି ନାହିଁ। ତୁମେ ବାବାଙ୍କୁ ମନେ ପକାଇଲେ ରୋଜଗାର ମଧ୍ୟ ହେବ। ଏବେ ଜ୍ଞାନ ମିଳିଛି, ପବିତ୍ର ହୁଅ ଏବଂ ବାବାଙ୍କୁ ୟାଦ କର। ଧୁରିଆ କୁହାଯାଇଥାଏ ଜ୍ଞାନର ଖେଳକୁ। ଏହାକୁ ଜ୍ଞାନ ଏବଂ ବିଜ୍ଞାନ ମଧ୍ୟ କୁହାଯାଏ। ବିଜ୍ଞାନ ହେଉଛି ଯୋଗ, ଜ୍ଞାନ ହେଲା ସୃଷ୍ଟି ଚକ୍ରର ଜ୍ଞାନ। ହୋଲି ଧୁରିଆ ମନୁଷ୍ୟମାନେ କିଛି ବୁଝୁନାହାନ୍ତି। ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ଜ୍ଞାନ ସମସ୍ତଙ୍କୁ ଶୁଣାଇବାକୁ ପଡ଼ିବ। ବାବା ବାରମ୍ବାର ବୁଝାଉଛନ୍ତି ଯେ ସର୍ବୋଚ୍ଚ ବାବାଙ୍କୁ ତୁମେମାନେ ସର୍ବବ୍ୟାପୀ କହିପାରିବ ନାହିଁ। ନଚେତ୍ ନିଜେ ବାବାଙ୍କୁ ସ୍ମରଣ କରୁଛନ୍ତି। ବାବା କହୁଛନ୍ତି ନିରନ୍ତର ମୋତେ ୟାଦ କର, କିନ୍ତୁ ରଚୟିତାଙ୍କୁ ତ ଜାଣିନାହାନ୍ତି, ତେଣୁ ପ୍ରାପ୍ତି କିପରି ହେବ? ନ ଜାଣିଥିବା କାରଣରୁ ସର୍ବବ୍ୟାପୀ କହିଦେଉଛନ୍ତି। ତେଣୁ ସର୍ବୋଚ୍ଚ ବାବାଙ୍କୁ ପତିତ ପାବନ, ତେଣୁ ସର୍ବୋଚ୍ଚ ବାବାଙ୍କୁ ପ୍ରତିପାଦିତ କର, ତେବେ ସର୍ବବ୍ୟାପୀର କଥା ବୁଦ୍ଧିରୁ ବାହାରିଯିବ। ଆମେ ସମସ୍ତେ ଭାଇ ଭାଇ ଅଟୁ। ବାବା ପ୍ରତ୍ୟେକ 5000 ବର୍ଷ ପରେ ଆସି ସମ୍ପତ୍ତି ଦେଉଛନ୍ତି। ସତ୍ୟଯୁଗରେ ଦେବୀ ଦେବତାମାନେ ରହିବେ, ଅନ୍ୟ ସମସ୍ତେ ମୁକ୍ତିଧାମକୁ ଚାଲିଯିବେ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ଚାଲ। ଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରୁଛନ୍ତି, କୁହ ଖ୍ରୀଷ୍ଟ ତ ସମସ୍ତଙ୍କର ପିତା ନୁହନ୍ତି ନା? ସମସ୍ତଙ୍କର ପିତା ତ ନିରାକାର ଅଟନ୍ତି। ଯାହାଙ୍କୁ ଆତ୍ମା ଡାକୁଛି ହେ ଈଶ୍ୱର ପିତା, ଖ୍ରୀଷ୍ଟ ତାଙ୍କର ପୁତ୍ର ବୋଲି ଗାୟନ ରହିଛି। ପୁତ୍ରଠାରୁ ବର୍ଷା କିପରି ମିଳିବ? ଖ୍ରୀଷ୍ଟ ତ ଈଶ୍ୱରଙ୍କର ରଚନା ଅଟନ୍ତି। ଏପରି କୌଣସି ଶାସ୍ତ୍ରରେ ଲେଖାଯାଇ ନାହିଁ ଯେ ଖ୍ରୀଷ୍ଟଙ୍କୁ ସ୍ମରଣ କରିବା ଦ୍ୱାରା ଆତ୍ମା ତମୋପ୍ରଧାନରୁ ସତୋପ୍ରଧାନ ହୋଇଯିବ। ଏକମାତ୍ର ଗୀତାରେ ହିଁ ରହିଛି ଯେ କେବଳ ମୋତେ ମନେ ପକାଅ। ଈଶ୍ୱର ପିତାଙ୍କର ଶାସ୍ତ୍ର ହିଁ ହେଉଛି ଗୀତା। କେବଳ ବାବାଙ୍କର ନାମ ବଦଳରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ଏହି ଭୁଲ କରିଦେଇଛନ୍ତି। ସର୍ବୋଚ୍ଚ ବାବା ଅଟନ୍ତି, ସିଏ ହିଁ ସୁଖ ଶାନ୍ତିର ସମ୍ପତ୍ତି ଦେଉଛନ୍ତି। ଶିବଙ୍କର ଚିତ୍ର ସମସ୍ତଙ୍କୁ ନିଜ ନିଜ ପାଖରେ ରଖିବାକୁ ହେବ। ଶିବ ବାବା ଏହି ସମ୍ପତ୍ତି ଦେଉଛନ୍ତି, ପୁଣି ତୁମେ 84 ଜନ୍ମରେ ଏହାକୁ ହରାଇ ଦେଉଛ। ସିଡ଼ିର ଚିତ୍ର ଉପରେ ବୁଝାଇବାକୁ ହେବ। ପତିତ ପାବନ ବାବା ହିଁ ଆସି ପବିତ୍ର ହେବାର ଉପାୟ ବତାଉଛନ୍ତି। ସେମାନେ କହୁଛନ୍ତି କୃଷ୍ଣ ଭଗବାନ ଉବାଚ, ତୁମେ କହୁଛ ଶିବ ଭଗବାନ ଉବାଚ। ପ୍ରଥମ ମହଲା ଅର୍ଥାତ୍ ମୂଳ ବତନରେ ସର୍ବୋଚ୍ଚ ବାପା ରହୁଛନ୍ତି। ପୁଣି ଦ୍ୱିତୀୟ ମହଲା ଅଛି ସୂକ୍ଷ୍ମ ବତନ। ଏହା ହେଉଛି ତୃତୀୟ ମହଲା। ସୃଷ୍ଟି ଏଠାରେ ଅଛି।
ଶେଷରେ ସୂକ୍ଷ୍ମବତନକୁ ଯାଉଛନ୍ତି। ସେଠାରେ ଟ୍ରିବ୍ୟୁନାଲ ଅର୍ଥାତ୍ କଚେରୀ ବସିଥାଏ, ଦଣ୍ଡ ମିଳିଥାଏ। ଦଣ୍ଡ ଭୋଗ କରି ପବିତ୍ର ହୋଇ ଉପରକୁ ଚାଲି ଯାଇଥାନ୍ତି। ବାବା ସବୁ ପିଲାମାନଙ୍କୁ ନେଇଯାଉଛନ୍ତି। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। ଏହି ସଙ୍ଗମ ଯୁଗକୁ 100 ବର୍ଷ ହେବା ଦରକାର। ପିଲାମାନେ ପଚାରୁଛନ୍ତି, ବାବା, ସ୍ୱର୍ଗରେ କ'ଣ କ'ଣ ହେବ? ବାବା କହୁଛନ୍ତି, ପିଲାମାନେ, ତାହା ଆଗକୁ ଗଲେ ଦେଖିପାରିବ। ପ୍ରଥମେ ତୁମେ ବାବାଙ୍କୁ ଜାଣ, ପତିତରୁ ପାବନ ହେବାର ନିଶାରେ ରୁହ। ସ୍ୱର୍ଗରେ ଯାହା ହେବାର ଥିବ ତାହା ହେବ। ତୁମେ ଏଭଳି ପବିତ୍ର ହୁଏ ଯେ ବାବାଙ୍କର ନୂଆ ଦୁନିଆରେ ସମ୍ପତ୍ତି ତୁମକୁ ମିଳିଯିବ। ଆଉ ମଝିରେ କ'ଣ ହେଉଛି, ଏହା ମଧ୍ୟ ଆଗକୁ ଯାଇ ଦେଖିବାର ଅଛି। ତେଣୁ ଏହିସବୁ କଥା ମନେ ରଖିବା ଉଚିତ। ସ୍ମୃତିରେ ନ ରହିବା କାରଣରୁ ଉଚିତ ସମୟରେ ଭୁଲି ଯାଉଛନ୍ତି। ପିଲାମାନଙ୍କୁ ଭଲ କର୍ମ ମଧ୍ୟ କରିବାକୁ ହେବ। ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ଖରାପ କାମ ହେବ ହିଁ ନାହିଁ। ବହୁତ ଖରାପ କର୍ମ ମଧ୍ୟ କରୁଛନ୍ତି। ଏହି ବ୍ରାହ୍ମଣୀ ଭଲ ଲାଗୁଛନ୍ତି, ଏପରି କହିବା କଥା ନୁହେଁ। ଯଦି ସେହି ବ୍ରାହ୍ମଣୀ ଚାଲିଗଲେ, ତେବେ ନିଜେ ମଧ୍ୟ ଦୂରେଇ ଯାଉଛନ୍ତି। ବ୍ରାହ୍ମଣୀ କାରଣରୁ ଜ୍ଞାନ ଛାଡ଼ି ଦେଉଛନ୍ତି, ଅର୍ଥାତ୍ ବାବାଙ୍କଠାରୁ ସମ୍ପତ୍ତି ନେବାରୁ ବଞ୍ଚିତ ହୋଇଗଲେ। ଏହାକୁ ମଧ୍ୟ ଦୁର୍ଭାଗ୍ୟ କୁହାଯାଉଛି। କେତେକ ପିଲା ଜଣେ ଅନ୍ୟ ଜଣଙ୍କର ନାମ ରୂପରେ ବଶୀଭୂତ ହୋଇଯାଉଛନ୍ତି। ଏଠାରେ ତୁମମାନଙ୍କର ଶାରୀରିକ ପ୍ରେମ ରହିବା ଉଚିତ ନୁହେଁ। ନିରନ୍ତର ଶିବ ବାବାଙ୍କୁ ୟାଦ କରିବାକୁ ହେବ। କାହା ସହିତ ବି ଆଦାନ ପ୍ରଦାନ କର ନାହିଁ। କୁହ, ଆମକୁ କାହିଁକି ଦେଉଛ? ତୁମର ଯୋଗ ତ ଶିବ ବାବାଙ୍କ ସହିତ ରହିଛି ନା? ଯିଏ ବାବାଙ୍କ ଘରେ ପ୍ରତ୍ୟକ୍ଷରେ ଦେଉନାହାନ୍ତି, ସେମାନଙ୍କର ଶିବ ବାବାଙ୍କ ପାଖରେ କିଛି ହେଲେ ଜମା ହେଉନାହିଁ। ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା ହେଉଛି, ତେଣୁ ତାଙ୍କ ଦ୍ୱାରା ସବୁ ଆଦାନ ପ୍ରଦାନ କରିବାକୁ ହେବ। ଯଦି ମଝିରେ କେହି ଖାଇଗଲା, ତେବେ ଶିବବାବାଙ୍କ ପାଖରେ ତ ଜମା ହେଲା ନାହିଁ। ଯଦି ଶିବବାବାଙ୍କୁ ଦେବାର ଅଛି, ତେବେ ବ୍ରହ୍ମାଙ୍କ ମାଧ୍ୟମରେ ଦେବାକୁ ହେବ। ସେଣ୍ଟର ମଧ୍ୟ ବ୍ରହ୍ମାଙ୍କ ମାଧ୍ୟମରେ ଖୋଲ। ଯଦି ନିଜେ ସେଣ୍ଟର ଖୋଲୁଛନ୍ତି, ତେବେ ତାହା କ'ଣ ସେଣ୍ଟର ହେଲା? ବାପ ଦାଦା ଉଭୟ ଏକତ୍ର ରହିଛନ୍ତି। ବ୍ରହ୍ମାଙ୍କ ହାତକୁ ଆସିଲା, ଅର୍ଥାତ୍ ଶିବବାବାଙ୍କର ହାତକୁ ଆସିଲା। କିଛି ସେଣ୍ଟର୍ସ ରହିଛି ଯାହାର ସମାଚାର ହିଁ ନାହିଁ। ଲେଖିବା ଦରକାର, ଶିବବାବା ଆପଣଙ୍କର ସେଣ୍ଟରର ଏହା ହିସାବ ପତ୍ର ଅଟେ। ସେଠଙ୍କ ପାଖକୁ ହିସାବ ପତ୍ର ଆସିବା ଦରକାର ନା? ଅନେକଙ୍କର ଶିବବାବାଙ୍କ ପାଖରେ ଜମା ହୋଇନଥାଏ। ଏତିକି ମଧ୍ୟ ବୁଦ୍ଧି ନାହିଁ। ଯଦିଓ ଜ୍ଞାନ ବହୁତ ଅଛି, କିନ୍ତୁ କୌଣସି ନିୟମ ପ୍ରମାଣରେ ଚାଲୁନାହାନ୍ତି। ବାସ୍, ଆମେ ସେଣ୍ଟର ଖୋଲିଦେଲୁ, ତୁମେ ଯାହାକୁ ଦେଲ ସେ ସେଣ୍ଟର ଖୋଲିଦେଲା। ଶିବ ବାବା କ'ଣ ଏସବୁ ଖୋଲିଛନ୍ତି କି? ତେବେ ସେହି ସେଣ୍ଟରର ସମୃଦ୍ଧି ମଧ୍ୟ ହୋଇନଥାଏ। ଯଦି ସେଣ୍ଟର ଖୋଲିବାର ଅଛି, ତେବେ ଶିବ ବାବାଙ୍କ ମାଧ୍ୟମରେ ଖୋଲ। ଶିବଙ୍କର ମୁଁ ଏତିକି ଦେଉଛି, ଶିବ ବାବା ମୁଁ ଏତିକି ଦେଉଛି, ସେବାରେ ଲଗାଇଦେବେ। ପିଲାମାନେ ବହୁତ ଭୁଲ କରୁଛନ୍ତି, କାରଣ ଯୋଗରେ ବହୁତ ଶକ୍ତିହୀନ ଅଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଜ୍ଞାନକୁ ଜାଣିବା ସହିତ ନିଜର ଭବିଷ୍ୟତକୁ ଶ୍ରେଷ୍ଠ କରିବାର ଉପାୟ ମଧ୍ୟ ଶିଖିବାକୁ ହେବ। ଏକମାତ୍ର ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। କୌଣସି ଦେହଧାରୀଙ୍କ ସହିତ ବୁଦ୍ଧିଯୋଗ ଲଗାଇ ଭାଗ୍ୟହୀନ ହେବାର ନାହିଁ। 2 ନମ୍ବର, ପରସ୍ପର ମଧ୍ୟରେ କୌଣସି କଥା କାରଣରୁ ବାବାଙ୍କର ସେବାକୁ ଛାଡ଼ିବାର ନାହିଁ। ସକାଳୁ ସକାଳୁ ଉଠି ନିଜେ ନିଜ ସହିତ ବାର୍ତ୍ତାଳାପ କରିବାକୁ ହେବ। ଯୋଗ କରିବାର ମେହନତ କରିବାକୁ ହେବ। ବରଦାନ, ଅନୁଭବର will power ଅର୍ଥାତ୍ ଇଚ୍ଛା ଶକ୍ତି ଦ୍ୱାରା ମାୟାର ଶକ୍ତିକୁ ମୁକାବିଲା କରୁଥିବା ଅନୁଭବୀ ମୂରତ ହୁଅ। ସବୁଠାରୁ ଶକ୍ତିଶାଳୀ ସ୍ଥିତି ହେଲା ନିଜର ଅନୁଭବ। ଅନୁଭବୀ ଆତ୍ମା ନିଜର ଅନୁଭବର ଇଚ୍ଛା ଶକ୍ତି ଦ୍ୱାରା ମାୟାର ଯେକୌଣସି ପରୀକ୍ଷା, ସବୁ କଥା, ସବୁ ସମସ୍ୟାର ମୁକାବିଲା ଅତି ସହଜରେ କରିପାରିଥାଏ ଏବଂ ସର୍ବ ଆତ୍ମାକୁ ସନ୍ତୁଷ୍ଟ ମଧ୍ୟ କରିଦେଇଥାଏ। ମାୟାକୁ ସମ୍ମୁଖୀନ ହେବାର ଶକ୍ତି ଆଧାରରେ ଅନୁଭବର ଇଚ୍ଛା ଶକ୍ତି ଦ୍ୱାରା ସମସ୍ତଙ୍କୁ ସନ୍ତୁଷ୍ଟ କରିବାରେ ଶକ୍ତି ସହଜରେ ପ୍ରାପ୍ତ ହୋଇଥାଏ। ସେଥିପାଇଁ ବାବାଙ୍କର ସବୁ ସମ୍ପତ୍ତିକୁ ଅନୁଭବ କରି ଅନୁଭବୀ ମୂରତ ହୁଅ। ସ୍ଲୋଗାନ: ପରସ୍ପରକୁ ଦେଖିବା ପରିବର୍ତ୍ତେ ନିଜକୁ ଦେଖ ଏବଂ ନିଜକୁ ପରିବର୍ତ୍ତନ କର। ଓମ୍ ଶାନ୍ତି।